କୁମାର ସ୍ୱାଇଁ, କାର୍ଯ୍ୟକାରୀ ସଭାପତି, ବିଜୁ ଜନତା ଦଳ, କୁଜଙ୍ଗ ବ୍ଲକ।
ଆଜି ବିଜୁ ଜୟନ୍ତୀରେ ଏକ ରାଲି ଆସିଥିଲା ତାଲଦଣ୍ଡାରୁ କୁଜଙ୍ଗ ବଜାରରେ, କ'ଣ କହିବେ?
ଆପଣମାନେ ସମସ୍ତେ ଖୁସି ହେବେ, ସିଏ ହେଉଛନ୍ତି ଓଡ଼ିଶାର ବରପୁତ୍ର ସ୍ୱର୍ଗତ ବିଜୁବାବୁଙ୍କର ଆଜି ହେଉଛି 108ତମ ଜନ୍ମ ଜୟନ୍ତୀ। ତାଙ୍କ ନାଁରେ ବିଜୁ ଜନତା ଦଳ ଗଠନ ହେଇଛି। ତାର ନେତୃତ୍ୱ ନେଇଛନ୍ତି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ, 4.5 କୋଟି ଓଡ଼ିଆଙ୍କ ହୃଦୟ ଭିତରେ ଯିଏ ରାଜ କରୁଛନ୍ତି, ବିଜୁ ଜନତା ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ତାଙ୍କ ନିର୍ଦ୍ଦେଶରେ ଏବଂ ଆମର ବିଧାୟକ ଯିଏ ଯୁବ ମାନସର ପ୍ରତୀକ, ବିଜୁ ଜନତା ଦଳର ଟିକେଟରେ ବିଜୟ ଲାଭ କରିଛନ୍ତି, ସେ ହେଉଛନ୍ତି ଆମର ପ୍ରିୟ ବିଧାୟକ ସମ୍ବିତ ରାଉତରାୟ। ଦଳର ନିର୍ଦ୍ଦେଶନାମାକୁ ଯାହା କାର୍ଯ୍ୟକାରୀ କରିବା କଥା, ଯେଉଁ ନିର୍ଦ୍ଦେଶ ଆସିଥିଲା ତା ଅନୁସାରେ ଆମର ଗୋଟେ ସାଇକେଲ ରାଲି ବିଜୁ ଯୁବ ଏବଂ ଛାତ୍ର ଦଳ ତରଫରୁ ହେଇଥିଲା। ତାଳଦଣ୍ଡା ଠାରୁ ଆମେ ପୁରା ବଜାର ପରିକ୍ରମା କରି ସ୍ୱର୍ଗତ ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲୁ। ଆମ ଦଳ ତରଫରୁ ଆମ ବିଜୁ ଜନତା ଦଳର ସଭାପତି ଏବଂ ସମସ୍ତ କର୍ମକର୍ତ୍ତା, ତା ସହିତ ଯୁବ ଛାତ୍ର, ଆମେ ସମସ୍ତେ ଏକଜୁଟ ହେଇକରି ବିଜୁବାବୁଙ୍କର ଆଜି 108ତମ ଜନ୍ମ ଜୟନ୍ତୀ କେମିତି ଲୋକାଭିମୁଖ କରିବୁ ଏବଂ ଏ ଯେଉଁ ଲୋକଙ୍କ ମନ ଭିତରେ ବିଜୁବାବୁ ସବୁବେଳେ ଅଛନ୍ତି। ଓଡ଼ିଶା କହିଲେ ବିଜୁବାବୁ। ଆମର ଯଦି ପ୍ରଥମେ ଆପଣ ଦେଖିବେ, ତାହେଲେ ଆପଣମାନେ ଜାଣିବେ, ପ୍ରଭୁ ଜଗନ୍ନାଥଙ୍କ ପରେ ଯଦି କିଏ ମାନବ ସମାଜକୁ ଆସେ, ତାହେଲେ ସମସ୍ତଙ୍କ ଭିତରେ ଦଳ ବଳ ନିର୍ବିଶେଷରେ ସିଏ ହେଉଛନ୍ତି ବିଜୁବାବୁ, ଯିଏ ସାରା ବିଶ୍ୱ ଯାହାକୁ ଚିହ୍ନିଛି ଏବଂ ଯାହାକୁ ସିଏ ତାଙ୍କର ସବୁବେଳେ ପ୍ରୟାସ ଥିଲା ଓଡ଼ିଶାକୁ ଏକ ନମ୍ବର କରିବା ପାଇଁ। ତାଙ୍କର ସୁପୁତ୍ର ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ବିଜୁ ଜନତା ଦଳ ସଭାପତି ତାଙ୍କର ପ୍ରୟାସ ଜାରି ରଖିଛନ୍ତି। ଆପଣମାନେ ଜାଣିବେ, ଏଇ କିଛି ଦିନ ପରେ ଏକ ନମ୍ବର ଭାବରେ ସବୁବେଳେ ମୁଖ୍ୟମନ୍ତ୍ରୀ ଭାବରେ ସାରା ଭାରତବର୍ଷରେ ସେ ଏକ ନମ୍ବର ରହିଛନ୍ତି। ଆପଣମାନେ ଦେଖିବେ, ଅଖିଳେଶ ଯାଦବ ଆମର ଉତ୍ତରପ୍ରଦେଶ ୟୁପିର ବିଧାନସଭାରେ ଏବଂ ସଂସଦ ଭିତରେ ଉଠାଇଛନ୍ତି ଯେ ଓଡ଼ିଶାର ମଡ଼େଲ, ଓଡ଼ିଶା ବର୍ତ୍ତମାନ ସବୁ ଦୃଷ୍ଟିରୁ ବଳକା ହେଇଛି, ଚାଉଳ କତୁରୁ ଇଏ କତୁରୁ ସବୁ ଜିନିଷରେ ଆଜି ସିଏ ଶ୍ରେଷ୍ଠ ରାଜ୍ୟ ହେଇଛି। ଆପଣ ସେଇ ମଡ଼େଲକୁ ଆପଣ ଯଦି ଉପଲବ୍ଧି କରିବେ, ଓଡ଼ିଶା ହେଉଛି ଏକ ନମ୍ବର। ତେଣୁ ଯଦି ଆମେ ଗର୍ବ କରିବା, ତାହେଲେ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କୁ ଏବଂ ଯଦି ଗର୍ବ କରିବା ଆଜିର ମୁଖ୍ୟମନ୍ତ୍ରୀ, ଯେ 5ଟା ଟର୍ମ ମୁଖ୍ୟମନ୍ତ୍ରୀ ହେଇସାରିଲାଣି, ଚଳିତ ବର୍ଷ ନିର୍ବାଚନ ହେବ। ସମସ୍ତେ ଆମର ପ୍ରଥମେ ନାରା ଦେଇଥିଲୁ ଗତ ମାସ 27 ତାରିଖରେ, ପୁଣି ଥରେ ନବୀନ, ମାନ୍ୟବର ବିଧାୟକଙ୍କ ନେତୃତ୍ୱରେ ଆପଣମାନେ ଦେଖିଥିବେ ଲୋକାରଣ୍ୟ ହେଇଥିଲା। ଏଠି ଶଙ୍ଖ ଚିହ୍ନ ଆଉ ବିଜୁ ଜନତା ଦଳ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ହେଉଛନ୍ତି ସର୍ବାଗ୍ରେ। ତାଙ୍କ ଯାହା ନାଁରେ ଦଳ ହେଇଥିଲା, ଯିଏ ଓଡ଼ିଶାର ସ୍ୱପ୍ନ ନୀଳନକ୍ସା ଆଙ୍କିଥିଲେ, ସିଏ ହେଉଛନ୍ତି ସ୍ୱର୍ଗତ ବିଜୁ ପଟ୍ଟନାୟକ। ଏ ପାରାଦ୍ୱୀପ ବନ୍ଦରକୁ ଯିଏ ନିର୍ମାତା, ଯିଏ ହେଉଛନ୍ତି ପାରାଦ୍ୱୀପର ବିଶ୍ୱକର୍ମା, ତାଙ୍କର ଆଜି 108ତମ ଜନ୍ମ ଜୟନ୍ତୀ। ଆଦେହରେ କିଛି ଇଏ ବଡ଼ କଥା ଆମେ ନୁହେଁ, ତାକୁ ସାରା ବିଶ୍ୱ ମଧ୍ୟ ତାଙ୍କୁ ହୃଦୟରେ ରଖିଛନ୍ତି। ଓଡ଼ିଶାର ସିଏ ହେଉଛନ୍ତି ବରପୁତ୍ର। ମୁଁ କହିଛି, ପ୍ରଭୁ ଜଗନ୍ନାଥଙ୍କ ପରେ, ମହାପ୍ରଭୁଙ୍କ ଜଗନ୍ନାଥଙ୍କ ପରେ ଯଦି କିଏ ମାନବ ସମାଜକୁ ଆସି ଗଣା ହୁଏ, ତାହେଲେ ଓଡ଼ିଶାର ଶ୍ରେଷ୍ଠତ୍ୱ ମାନବ ହେବ ସ୍ୱର୍ଗତ ବିଜୁ ପଟ୍ଟନାୟକ।
ହରିପ୍ରସାଦ ମହାନ୍ତି, ସଭାପତି, ବିଜୁ ଯୁବ ଜନତା ଦଳ, କୁଜଙ୍ଗ ବ୍ଲକ।
ଆଜି ବିଜୁ ଜୟନ୍ତୀରେ ତାଳଦଣ୍ଡା ଠାରୁ କୁଜଙ୍ଗ ରାଲି ଆସିଥିଲା, କ'ଣ?
ଆଜି ମହାନ ଜନନାୟକ, ପ୍ରବାଦ ପୁରୁଷ ଏବଂ ନବ ଓଡ଼ିଶାର ନିର୍ମାତା ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କର 108ତମ ଜୟନ୍ତୀ। ସେହି ଜୟନ୍ତୀ ଉପଲକ୍ଷେ ଆଜି କୁଜଙ୍ଗ ବ୍ଲକ ବିଜୁ ଜନତା ଦଳ ତରଫରୁ ସକାଳେ ତାଳଦଣ୍ଡା ସ୍ଥିତ ଆମ ବିଜୁ ଜନତା ଦଳର ଯେଉଁ କାର୍ଯ୍ୟାଳୟ ରହିଛି, ସେ କାର୍ଯ୍ୟାଳୟରୁ ଏକ ସାଇକେଲ ରାଲି ବାହାରି ବର୍ତ୍ତମାନ ଆସି ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଦେଇଛି ଏବଂ ଆମର 11ଟା ବେଳେ ଗୋଟେ ସାଧାରଣ ସଭା ଅଛି ଆଉ ଡାକ୍ତରଖାନାରେ ଫଳ ବଣ୍ଟନ ଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବିକାଶକୁ ବା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଲୋକାଭିମୁଖ୍ୟ କାର୍ଯ୍ୟ ଅଛି, ତାକୁ ଲୋକଙ୍କ ପାଖରେ ପହଞ୍ଚାଇବାର ଯୁବ ବିଜୁ ଜନତା ଦଳ ସଭାପତି ପକ୍ଷରୁ ଆମକୁ ନିର୍ଦ୍ଦେଶ ଆସିଥିଲା ଏବଂ ଆମେ ସେଇ ନିର୍ଦ୍ଦେଶରେ କାର୍ଯ୍ୟ କରୁଛୁ।